ହୋଟେଲ ରୁମ୍ରେ ଗୋଟିଏ ପରିବାର 5 ଜଣଙ୍କ ମୃତଦେହ। ମା ସହ ଚାରି ଝିଅଙ୍କୁ ହତ୍ୟା। ଲକ୍ଷ୍ନୌର ଏକ ହୋଟେଲରୁ ମିଳିଛି ମୃତଦେହ। ଆଗ୍ରାର ଜଣେ ଯୁବକ ଅଟକ। ମା ଭଉଣୀଙ୍କୁ ହତ୍ୟା କରିଥିବା ପୋଲିସର ସୂଚନା। ମନ୍ଦିରରେ ଦିଅଁ ଦର୍ଶନ କରି ବର୍ଷ ଆରମ୍ଭ କରୁଛନ୍ତି ଲୋକେ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ ପେଲି ଧସେଇ ପଶିଲେ ଶ୍ରଦ୍ଧାଳୁ। ସାରା ରାତିରେ ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ। ନୂଆ ଆଶା ଓ ନୂଆ ଉଦ୍ଦୀପନା ନେଇ ଆସିଛି ଇଂରାଜୀ ନବବର୍ଷ 2025। ନୂଆବର୍ଷ ପାଳନକୁ ନେଇ ସବୁଠି ଆନନ୍ଦ ଉଲ୍ଲାସ। ପ୍ରଥମ ଦିନରେ ଉଦିତ ସୂର୍ଯ୍ୟର ପହିଲି କିରଣରେ ପୁଲକିତ ଲୋକେ। ଚନ୍ଦ୍ରଭାଗାରେ ଦୀପ ଜାଳି ସୂର୍ଯ୍ୟ ନାରାୟଣଙ୍କୁ ବନ୍ଦାପନା। ଶିମିଳିପାଳ ଫେରିଲା ଜିନ୍ନତ। ଏନଟିସିଏ ନିର୍ଦ୍ଦେଶ ପରେ ହସ୍ତାନ୍ତର କଲା ପଶ୍ଚିମବଙ୍ଗ। ଆଲିପୁର ଚିଡ଼ିଆଖାନାରୁ ଫେରି ସଫ୍ଟ ଏନକ୍ଲୋଜରରେ ରହିଛି ବାଘୁଣୀ। କେମିତି ରହିବ 2025ରେ ରାଜ୍ୟ ପାଣିପାଗ? ବିଶେଷଜ୍ଞଙ୍କ ଆକଳନ, 2025ରେ କମ୍ ଗରମ, ବେଶୀ ବର୍ଷା ହେବ। ମାର୍ଚ୍ଚରୁ ମେ ଯାଏଁ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବା ସମ୍ଭାବନା। ଆଶ୍ୱସ୍ତି ଆଣିବ କାଳବୈଶାଖୀ।